ଦେଖ ଇସ୍ ଏ ନାନୀ ଚିରାକାନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ବୁଲିଯିବା ମାତା ମଠ। ତ ପୁରୀ ଆସିଛି ଯେତେବେଳେ ମାତା ମଠ ତ ନିଶ୍ଚୟ ଯିବୁ। ତ ଏଠି ବେଶୀ ପଇସା ନୁହେଁ, ମାତ୍ର 10 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିବେ। ଭିତରେ ଖାଇବା ବ୍ୟବସ୍ଥା ବି ଅଛି। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ପ୍ରଥମେ ଆପଣଙ୍କୁ ଗଣେଶ ଠାକୁର ଦେଖାହେବେ। ଆଉ ତାପରେ ଆମେ ଭିତରକୁ ଭିତରକୁ ଯେତେବେଳେ ଗଲୁ, ମୁଁ କିଛିଟା ଭିଡ଼ିଓ କରିଛି, କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତାପରେ ଏଠି ଶ୍ରୀ ଚୈତନ୍ୟଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ଅଛି। ତାପରେ ଏମିତି ଆମେ ସବୁ ଧୀରେ ଧୀରେ, ଏଇଠି ଟିକେଟ୍ କାଉଣ୍ଟର ଅଛି, ତ ଏମିତି ଆସିବେ ଆପଣ। ତାପରେ ଏଇଠି ଜଗନ୍ନାଥ ଠାକୁର ଅଛନ୍ତି। ତାପରେ କୁଆଡ଼େ ଯାଉଛନ୍ତି?
ୱାଓ, ଏଠି ଗୋଟେ ଭଲ ଝୁମର ଅଛି। ଏଠି ଗୋଟେ କ'ଣ ଲେଖା ହେଇଛି, ଉନ୍ମୋଚନ ଉତ୍ସବ। ଗୋଟେ ଜୁଆରେ ପଡ଼େ ଗରୁଡ଼ ଦେବତା।
ମନ୍ଦିର।
ସାମ୍ନାରେ ଗରୁଡ଼ ଦେବତା ଅଛନ୍ତି।
ତ ସାଙ୍ଗମାନେ, ଦେଖିଲେ ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଏମିତି ଧୀରେ ଧୀରେ ଗୀତ ବାଜୁଛି, ଆପଣ ଭିତରକୁ ଯିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତ ଏଇ ମାନେ ମାତା ମଠଟା ପୁରା ମାନେ ଜଗନ୍ନାଥ ଠାକୁରଙ୍କର ଆଉ ରାମାୟଣ ରାଧାକୃଷ୍ଣଙ୍କ ଉପରେ ପୁରା ସମର୍ପିତ। ଆପଣ ନିଶ୍ଚୟ ଯେତେବେଳେ ଆସିବେ ଏଠିକି, ନିଶ୍ଚୟ ଆସିବେ, ବହୁତ ଭଲ ଲାଗିବ। ଭଲ ଭଲ ଜାଗା ବି। ଏଠି ଖାଇବା ପାଇଁ ବି ଅଛି, ମାନେ ଖାଇବା ପାଇଁ ଅଲଗା ଟିକେଟ୍ ଅଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳେ। ବେଶୀ କରି ଏଠି ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜାଗା, କାହିଁକିନା ସେ ଠାକୁରଙ୍କର କେତେ ରୂପ ଅଛି, ମାନେ କ'ଣ କ'ଣ ସବୁ ଅଛି, ସେ ଦେଖିକି ବହୁତ ମାନେ ତାଙ୍କୁ ବହୁତ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ମାନେ ଏଠି ଅଛନ୍ତି ହନୁମାନ ଠାକୁର ଅଛନ୍ତି, ତାଙ୍କ ସାମ୍ନାରେ ରାମ ଠାକୁର ବି ଅଛନ୍ତି। ତ ଏମିତି କିଛି କିଛି ଭିଡ଼ିଓଟା ମୁଁ କରିଛି। ତାପରେ ମୁଁ ଯେତିକି ପାରିଛି ଭିଡ଼ିଓ ଆପଣଙ୍କୁ କରିକି ଦେଖାଇବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ
କ'ଣ ଅଛି କିଲୋ? ରୁହ, ସେଠି କ'ଣ ଅଛି ମୁଁ ଦେଖୁଛି। ଟିକେ ଦୁଶିବ କି ନାହିଁ? ହଁ, ଦୁଶିଲା। ହଁ, ଅଳ୍ପ ଅଳ୍ପ ଦୁଶୁଛି। ଆଉ ଏଇଠି ଦେଖିବା, ଏଠି ରାଧାରାଣୀ ନା କ'ଣ? ଏଇଠି ମା ଲକ୍ଷ୍ମୀ ଅଛନ୍ତି। ଇସ୍, ମୋ ହାତ କୋତରା ହେଇଗଲା। ମୁଁ ଟିକେ ଧୋଇଦିଏ। ବାବା ଗୋଟେ ହାତରେ ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ପାଣି ମାରିଲା ବେଳକୁ। ୱାଓ। ଏଠି କ'ଣ ପାଇଁ ବସିଲେ ଆମେ? ଇସ୍, ସମୁଦ୍ର ଗାଧେଇ ରୋଗୀ ନାକି ଆଉ ହେଲେ ସେମାନେ ଦେଖ ମ ଇସ୍ ଇସ୍। ଏଠି ସବୁ ରେଷ୍ଟ ନେଉଛନ୍ତି। ଦୀପି ନାନୀ, ନାନୀ ଚିରାକାନି, ଶିବା ନାନୀ ଟିକେ ଲଗେଇନି ବଡ଼ ବୋଉ। ଛି ସିଏ ମୁହଁଟା ସୁନ୍ଦର କର। ହସିଦେ ଟିକେ, ହସିଦେ ଟିକେ। ପୂର୍ଣ୍ଣମ ହାଏ କହ। ଏଇଠି ହଁ। ଗଡ଼ା ହେଲେ ଆଗରୁ ଏଠି ନଥିଲା ଯୋଉ ଇଏ ପଛକୁ ପଳା। ବିମା। ଚାଲ। ପଞ୍ଚମୁଖୀ ହନୁମାନ। ଏଠି ଚୈତନ୍ୟ ଶୋଇଛନ୍ତି। ତା ମୁହଁଟା ସେପଟକୁ ଅଛି, ସେପଟକୁ ଗଲେ ଯାଇ ଜଣା ପଡ଼ିବ। ରାଧାକୃଷ୍ଣ ଏପଟରେ। ତ ଜାଲି ଉପରେ ଜାଲି ଦେଖିବ କ'ଣ? ଏଇଠି ଏଇଟା ବଢ଼ିଆ ହେଇଛି। ଏଇଠି ଶୟନ ଅବସ୍ଥାରେ ଅଛନ୍ତି ଚୈତନ୍ୟ ନା? ଏଇଟା ଭଲ ଅଛି। ଓଃ, ଭାରି ଖରା ହେଲାଣି, 11ଟା ବାଜିଲାଣି। ହଁ, ହରେ କୃଷ୍ଣ। ଏଇପଟକୁ ଆସ, ବାକି ଆଉ ଏତିକି ଅଛି। ୱାଓ, ଏଇଟା ବଢ଼ିଆ ହେଇଛି।
ଏଠି ସବୁଠି ଜଗନ୍ନାଥଙ୍କର ଅଲଗା ଅଲଗା ରୂପ ଅଛି ନା ଦୀପି ନାନୀ? ଆଉ ସେପଟେ ତ ଦେଖାଯାଉନି। ହଁ, ଟିକେ କରେଇଯିବା। ବାକି ସଇଲା ଆଉ।